ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟରେ ଚିନାବାଦାମ ମୁଖ୍ୟତଃ ତୈଳ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ଖରିଫ ଚିନାବାଦାମ ଚାଷ କିପରି ଉନ୍ନତି ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚିନାବାଦାମ ଆମର ଏକ ଅର୍ଥକାରୀ ଫସଲ। ଏଥିରେ ପ୍ରାୟ ତେଲ ଅଂଶ 45% ରହିଛି ଏବଂ ପୁଷ୍ଟିସାର 26 ଭାଗ ରହିଛି। ଚିନାବାଦାମ ଫସଲ ପାଇଁ ନିଗିଡ଼ା, ବାଲିଆ ଦୋରସା, ନଈପଠା, ପଟୁମାଟି ଆମର ଉପଯୁକ୍ତ ବା ଉତ୍ତମ ରୂପେ ହୋଇଥାଏ। ମାଟିର କ୍ଷାରମଳତା pH 6ରୁ 7.5 ମଧ୍ୟରେ ହେବା ଆବଶ୍ୟକ। ଅମ୍ଳ ମାଟିରେ ଚିନାବାଦାମ ଫମ୍ଫା ହେଇଯାଏ, ତେଣୁ ବିହନ ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ମୃତ୍ତିକା ବିଶୋଧନ କରିବା ଆବଶ୍ୟକ। ମୃତ୍ତିକା ବିଶୋଧନ କରିବା ପାଇଁ ଏବେ ଶୁଦ୍ଧ କ୍ୟାଲସିୟମ କାର୍ବୋନେଟ୍ ମିଳୁଅଛି, ଯାହାକି ଏକର ପ୍ରତି 10 କେଜି ପ୍ରୟୋଗ କରି ମୃତ୍ତିକା ବିଶୋଧନ କରାଯାଇପାରିବ। ଆଉ ଯେଉଁ ମାଟିରେ ଉଇ ଲାଗିବାର ସମ୍ଭାବନା ରହୁଛି, ସେଇ ମାଟିରେ ଆମେ କ୍ଲୋରୋପାଇରିଫସ୍ 5% ଗୁଣ୍ଡ ଏକର ପ୍ରତି 10 କିଗ୍ରା ଜମି ପ୍ରସ୍ତୁତି ସମୟରେ ବ୍ୟବହାର କରିବା ଆବଶ୍ୟକ ପଡ଼ିଥାଏ। ଚିନାବାଦାମର ନୂତନ ନୂତନ କିସମ ମଧ୍ୟରେ ଅଛି ସ୍ମୃତି ବା OG 52-1, ଯାହାକି ବର୍ଷା ଦିନେ 105 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା ହେଉଛି 12ରୁ 13 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ବିହନ ନାଲି ରଙ୍ଗର ଓ ବଡ଼ ଆକାର ହୋଇଥାଏ। ଦେବୀ ବା ICGV 91114 95 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା ହେଉଛି 10ରୁ 12 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏଥିରେ 48% ତୈଳ ଅଂଶ ରହିଛି। TG 38B, ଯାହାର ଅମଳ ସମୟ 105 ଦିନ ଏବଂ ଏହାର ଅମଳ କ୍ଷମତା ହେଉଛି 8ରୁ 10 କୁଇଣ୍ଟାଲ ପ୍ରତି ହେକ୍ଟର। JL 24 ବା ଫୁଲେ ପ୍ରଗତି, ଯାହାକି ଅମଳ ସମୟ 105 ଦିନ ଏବଂ ଏହାର ଅମଳ କ୍ଷମତା ହେଉଛି 9ରୁ 10 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏଥିରେ ତେଲ ଅଂଶ ପ୍ରାୟ 50% ରହିଥାଏ। ଅନ୍ୟ ଏକ କିସମ ହେଲା TMV 2, ଏହାର ଅମଳ ସମୟ ହେଉଛି 105 ଦିନ, ଅମଳ ଦେବା କ୍ଷମତା ହେଉଛି 8ରୁ 10 କୁଇଣ୍ଟାଲ ଏବଂ ତେଲ ଅଂଶ ହେଉଛି 51%, ଯାହାକି ଏକ ଅର୍ଦ୍ଧଲୋଟଣୀ ଜାତୀୟ କିସମ ଅଟେ। ସେହିପରି ICGS 44 ଅର୍ଦ୍ଧଲୋଟଣୀ ଜାତୀୟ କିସମ, ଅମଳ ସମୟ ହେଉଛି 110 ଦିନ ଏବଂ ଅମଳ କ୍ଷମତା ହେଉଛି 12ରୁ 13 କୁଇଣ୍ଟାଲ ପ୍ରତି ହେକ୍ଟର। କାଦ୍ରି 3 110 ଦିନରେ ଅମଳ ହୋଇଥାଏ। ସେହିପରି TAG 24 100 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା ହେଉଛି 15 କୁଇଣ୍ଟାଲ ପ୍ରତି ହେକ୍ଟର ଆଉ ତେଲ ଅଂଶ ହେଉଛି 51%। ଚିନାବାଦାମ ବିହନକୁ ଚୋପା ଛଡ଼େଇ ରଖିଦେଲେ ଏହାର ଅଙ୍କୁରୋଦ୍ଗମ କ୍ଷମତା ମଧ୍ୟ କମିଥାଏ, ତେଣୁ ବିହନ ଲଗାଇବାର ଠିକ୍ 2-3 ଦିନ ପୂର୍ବରୁ ଚୋପା ଛଡ଼େଇବା ଆବଶ୍ୟକ। ଏକର ପ୍ରତି 60 କିଗ୍ରା ଚୋପା ସହିତ ବିହନ ବା 40 କିଗ୍ରା ମଞ୍ଜି ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବାର 2-3 ଦିନ ପୂର୍ବରୁ ରାସାୟନିକ ବିହନ ବିଶୋଧକ ବ୍ୟବହାର କରି ବିହନ ବିଶୋଧନ କରାଯାଇପାରିବ ଏବଂ ଯେଉଁଦିନ ବିହନ ଲଗା ହେବ ସେଦିନ ଜୀବାଣୁ ସାର ବା ରାଇଜୋବିୟମ କଲଚର ଓ ଫସ୍ଫୋକଲଚର ଦ୍ୱାରା ବିହନ ବିଶୋଧନ କରିବା ଆବଶ୍ୟକ। କିଗ୍ରା ପ୍ରତି 2.5 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଆବଶ୍ୟକ ପଡ଼ିଥାଏ। ବୁଣା ଦିନ 20 ଗ୍ରାମ ରାଇଜୋବିୟମ କଲଚର ଓ 20 ଗ୍ରାମ ଫସ୍ଫୋକଲଚର କିଗ୍ରା ପ୍ରତି ବିହନରେ ଗୋଲେଇ ଆମେ ବିହନ ବିଶୋଧନ କରିପାରିବା। ଚିନାବାଦାମ ଚେରରେ ଗଣ୍ଠି ସବୁ ଥାଏ। ଏହା ସେଇ ଗଣ୍ଠିରେ ଯେଉଁ ବ୍ୟାକ୍ଟେରିଆ ଥାନ୍ତି, ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଗଛକୁ ଦେଇଥାନ୍ତି। ଏଣୁ ଏହି ଭାତୁଡ଼ି ସଂଖ୍ୟା ବୃଦ୍ଧି କରିବା ପାଇଁ 10 କିଗ୍ରା ବିହନରେ 3 ଗ୍ରାମ ସୋଡ଼ିୟମ ମୋଲିବିଡେଟ୍ ବା ଆମୋନିୟମ ମୋଲିବିଡେଟ୍ ଗୋଲେଇ ଆମେ ବିହନକୁ ଲଗାଇ ପାରିବା। ଏହାଦ୍ୱାରା ଭାତୁଡ଼ି ସଂଖ୍ୟା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ହେବ। ରାସାୟନିକ ସାର ହିସାବରେ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ଫସ୍ଫରସ୍ ସାରକୁ ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ସାର ହିସାବରେ ବ୍ୟବହାର କଲେ ଭଲ, କାହିଁକିନା ଏଥିରେ 16% ଫସ୍ଫରସ୍ ସହିତ 12% ଗନ୍ଧକ ଓ 20ରୁ 30% କ୍ୟାଲସିୟମ ବା ଚୂନ ଅଂଶ ରହିଛି, ଯାହାକି ଚିନାବାଦାମ ଫସଲ ପାଇଁ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ୟୁରିଆ ବ୍ୟବହାର କରୁଥିଲେ 17 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 100 କେଜି ଓ MOP 27 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରାଯିବ। DAP ସାର ବ୍ୟବହାର କରୁଥିଲେ DAP 35 କିଗ୍ରା ଯୋଗ ୟୁରିଆ 4 କିଗ୍ରା ସହିତ MOP 27 କିଗ୍ରା ବ୍ୟବହାର କରିବା ଆବଶ୍ୟକ। 20-20-0-13, ଯେଉଁଥିରେ କି 13% ଗନ୍ଧକ ଅଂଶ ରହିଛି, ତାକୁ ବ୍ୟବହାର କଲେ ଏକର ପ୍ରତି 40 କିଗ୍ରା ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP ବା ପଟାସ ସାର 27 କିଗ୍ରା ବ୍ୟବହାର କରିବାକୁ ପଡ଼ିଥାଏ। ଅଣୁସାର ଅଭାବରେ ଚିନାବାଦାମ ଫମ୍ଫା ହେଇଥାଏ। ତେଣୁ ଯେଉଁମାନେ ଅଣୁସାର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ। ସିଙ୍ଗଲ ସୁପର ଫସ୍ଫେଟ୍ ସାର ବ୍ୟବହାର କରିନଥିଲେ ଆମେ ଜିପ୍ସମ୍ ମଧ୍ୟ ବ୍ୟବହାର କରିପାରିବା। କୋଡ଼ା ଖସା ସମୟରେ 21 ଦିନ ବେଳକୁ 1 କୁଇଣ୍ଟାଲ ପ୍ରତି ଏକର ବ୍ୟବହାର କରିପାରିବା। ବୋରନ ଅଭାବରେ ଚିନାବାଦାମ ଫମ୍ଫା ପଡ଼ିଥାଏ। ତେଣୁ 21 ଦିନ ବେଳକୁ କୋଡ଼ା ଖସା କରି 2.5 ଗ୍ରାମ ବୋରାକ୍ସ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରାଯାଇପାରିବ। ମୋଲିବିଡେନମ୍ ଅଭାବ ଦୂରୀକରଣ ପାଇଁ ମଧ୍ୟ ଆମେ 0.5 ଗ୍ରାମ ଏମୋନିୟମ ମୋଲିବିଡେଟ୍ ପତ୍ର ସିଞ୍ଚନ କରିପାରିବା। ଧାଡ଼ିରେ ଲଗାଇଲେ ଗଛ ସଂଖ୍ୟା ଠିକ୍ ରହିଥାଏ। ଜାତୀୟ ଚିନାବାଦାମକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଇଥାଏ। ଏହି ହିସାବରେ 1,33,334ଟି ଗଛ ଥାଏ ବା ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହିଥାଏ। ଲୋଟଣୀ ଜାତୀୟ ଚିନାବାଦାମକୁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 14ରୁ 15ଟି ଗଛ ରହିଥାଏ। ଆମେ ଫୁଲ ଫୁଟିବା ପୂର୍ବରୁ କୋଡ଼ା ଖସା କରିବା ଆବଶ୍ୟକ, କାହିଁକିନା ସେ ଫୁଲରୁ ଓହଲ ବାହାରି ସେଇଟା ଫୁଲି ଗର୍ଭାଶୟ ହେଇ ଚିନାବାଦାମ ହେଇଥାଏ। ଫୁଲ ଫୁଟିବା ପୂର୍ବରୁ କୋଡ଼ା ଖସା କରି ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ଯଦି ଘାସ ନିୟନ୍ତ୍ରଣ କରିବାରେ କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହୁଏ, ତାହେଲେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ଫ୍ଲୁକ୍ଲୋରାରିନ୍ 45% EC 800 millilitre ବିହନ ଲଗାଇବା ଦିନକ ପୂର୍ବରୁ ବ୍ୟବହାର କରାଯାଇପାରିବ କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC 100 millilitre ବିହନ ବୁଣିବା ପରେ ପରେ ସିଞ୍ଚନ କରାଯାଇପାରିବ। ପେଣ୍ଡିମେଥାଲିନ୍ 30% EC 1320 millilitre ବିହନ ବୁଣିବା ପରେ ବ୍ୟବହାର କରିପାରିବା କିମ୍ବା ବିହନ ବୁଣିବାର 2-3 ଦିନ ପରେ କ୍ୟୁଜାଲୋଫସ୍ ଇଥାଇଲ୍ 5% EC 400 millilitre ମୃତ୍ତିକାରେ ସିଞ୍ଚନ କରାଯାଇପାରିବ। ଇମାଜିଥାପର 10% SL 400 millilitre ବିହନ ବୁଣାର 7ରୁ 10 ଦିନ ମଧ୍ୟରେ ଆମେ ସିଞ୍ଚନ କରି ଘାସକୁ ନିୟନ୍ତ୍ରଣ କରିପାରିବା। ବର୍ଷା ଦିନେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ, ବରଂ ପାଣି ଜମା ହେଲେ ନିଷ୍କାସନ କରିବାକୁ ପଡ଼ିଥାଏ। ଏହିପରି ଭାବରେ ଚିନାବାଦାମ ଫସଲ ଚାଷ କଲେ ଆମେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ୍ବକଷି ଅଦା ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ସମସ୍ତ ଜିଲ୍ଲାରେ ଏହି ଚାଷ କରାଯାଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷସାରା ରହିଛି। ଫଳ ବଗିଚା ଅନ୍ତଃଫସଲ ହିସାବରେ ଆମ୍ବକଷି ଅଦା ନିଆଯାଇପାରେ।
ଆମ ରାଜ୍ୟରେ କେତେକ ଜିଲ୍ଲାଗୁଡ଼ିକରେ ବର୍ଷା ଦିନିଆ ଆମ୍ବକଷି ଅଦା ଚାଷ କରିଥାନ୍ତି। ଆଉ ଆମ୍ବକଷି ଅଦା ଚାଷ କିପରି କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଯେଉଁ ଆପଣଙ୍କର ଆମ୍ବୁଆ ଅଦା ଆଜିକାଲି ଯେଉଁ ଚାଷୀମାନେ ବହୁତ ପରିମାଣରେ ଜାଣିଥିବେ ଆମ୍ବୁଆ ଅଦା, ଯେଉଁଟାକି ଗାଁ ମାନଙ୍କରେ ତାର ଆଦୃତ ବହୁତ ଭାବରେ ଅଛି ଏବଂ ଆଜିକାଲି ସହରମାନଙ୍କରେ ବି ତାର ଆଦୃତ ଲାଭ କଲାଣି। ଆପଣ କିଛି ବି ଆପଣ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ, ଯଦି ସେଥିରେ ଆମ୍ବ ଅଦା ଟିକେ ଛେଚା ଯଦି ଦେଇଦେଲେ ତାହେଲେ ଆପଣଙ୍କର ତାର ସ୍ୱାଦ ଟିକେ ନିଆରା ହୋଇଥାଏ। ତ ସେଇ ଆମ୍ବୁଆ ଅଦା ଆମେ କେମିତି ଚାଷ କରିବା, ଏଇ ବର୍ଷା ଦିନରେ ସେ ଆମ୍ବୁଆ ଅଦା ଆମେ କେମିତି ଚାଷ କରିବା, ତା ଉପରେ ଆଜି ଆମେ ଗୋଟେ ଡିସ୍କସନ୍ କରିବା। ସାଧାରଣତଃ ଆପଣଙ୍କର ଆମ୍ବ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି ସାଧାରଣତଃ ବାଲିଆ, ଦୋରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତାପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସେ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବୋଣ୍ଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ, ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର ଯେଉଁ ଟାଣିକିନା ଯେଉଁ କରନ୍ତି ସେଇ ସିଆର ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗେଇବେ ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବଧି ଘାସ ଯେତିକି ଭାବରେ ଅଛି ତାକୁ।
ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ, ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ, କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ, ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେଇ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶାଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। 7 ମାସ ପରେ ଆପଣଙ୍କର ଏଇଟା ଅମଳ ପାଇଁ ହୋଇଯାଇଥାଏ। ଆପଣ କେମିତି ଜାଣିବେ ନା ଆପଣଙ୍କର ଟୋଟାଲ ଆମ୍ବ ଅଦାଟି ଅମଳ ପାଇଁ ହେଇଗଲାଣି? ସେତେବେଳେ ଦେଖିବେ କି ଆପଣଙ୍କର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗ ହୋଇଯିବ ଏବଂ ହଳଦିଆ ରଙ୍ଗ ହୋଇକି ପତ୍ର ଗୁଡ଼ିକ ସାଧାରଣତଃ ତଳୁମୁହାଁ ହେବାକୁ ଷ୍ଟାର୍ଟ କରିବ। ତ ସେଇ ଆପଣ ଦେଖିବେ କି ଯେତେବେଳେ ଆପଣଙ୍କର ଜମିରେ ପୁରା ପତ୍ର ଶୁଖି ଆସୁଛି, ସେଇଟା ଆପଣଙ୍କର ହେଉଛି ଅମଳ କରିବାର ପ୍ରକୃଷ୍ଟ ସମୟ। ତ ହେକ୍ଟର ପିଛା ଯଦି ଆପଣ ସଅଳ କିସମ ଚାଷ କରୁଛନ୍ତି, ଆମର ସାଧାରଣତଃ 10 ଟନ୍ ଅମଳ ପାଇଥାଉ। ଆଉ ଯଦି ଆପଣ ବିଳମ୍ବ କିସମ ଚାଷ କରୁଛନ୍ତି, ତାହେଲେ ଆମେ 20ରୁ 30 ଟନ୍ ପର୍ଯ୍ୟନ୍ତ ମଧ୍ୟ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ କରାଯାଇପାରୁଛି। ଏହି ପନିପରିବାରୁ ଅଧିକ ଆଦାୟ ପାଇବା ପାଇଁ ଉନ୍ନତ କିସମ ବିହନ ଚୟନ ଓ ନର୍ସରୀ ପ୍ରସ୍ତୁତି କରିବା ଏକ ମୁଖ୍ୟ ପର୍ଯ୍ୟାୟ। ଏହି ଚାରା ଉତ୍ପାଦନ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ଚାଷୀ ଭାଇମାନେ ପନିପରିବାର ତଳି ଘରା କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ପନିପରିବା ଚାଷ ମଞ୍ଜି ଲଗେଇକି ଚାଷୀମାନେ କେତେ ପରିମାଣରେ କରୁଛନ୍ତି, କେତେ ପରିମାଣରେ ଚାରା ଉତ୍ପାଦନ କରି କରୁଛନ୍ତି, କିନ୍ତୁ ଯେଉଁ କରୁଛନ୍ତି ସେମାନେ ଅତି ଭବିଷ୍ୟତରେ ଆଦାୟରୁ ବହୁତ ନଷ୍ଟ ହେଇଥାଏ। ଆମେ ଯେଉଁ ଚାରା ଉତ୍ପାଦନ କରିବାର ମୁଖ୍ୟ କାରଣ, ଆମେ ଭବିଷ୍ୟତରେ ପନିପରିବା ଚାଷର ଆର୍ଥିକ ଲାଭ ଏବଂ ରୋଗମୁକ୍ତ ପାଇଁ ଆମକୁ ଚାରା ଉତ୍ପାଦନ କରିବା ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ମାଟିରେ କିପରି କରିବା। ମାଟିରେ ପ୍ରଥମେ ଯେଉଁ ଉର୍ବର ମାଟି ବା ଖତ ଏବଂ ଗୋବର ଖତ, ଜିଆ ଖତ, ସେଥିରେ ଫର୍ମାଲିନ୍ 1% ମିଶାଇ ତାକୁ ଓଦା କରି ମାଟିଟାକୁ ଆମେ ଉର୍ବର କରିବା ଏବଂ ଉର୍ବର କରି ତାକୁ ଆମେ ଗୋଟେ ଜମିରେ ପଟାଳି ଆମେ କରିବା। ପଟାଳି ଆମେ କେମିତି କରିବା? 1 ମିଟର ଓସାର, 3 ମିଟର ଲମ୍ବା ଏବଂ 15ରୁ 30 ସେଣ୍ଟିମିଟରର ଗଭୀରତାରେ ଆମେ ଗୋଟେ ପଟାଳି କରିବା ଏବଂ ମଝି ମଝି ପଟାଳିରେ ଆମେ ପାଣି ଯିବା ପାଇଁ ନାଳ ରଖିବା, ଯେ ବର୍ଷା ଦିନେ ପାଣି ଧୋଇ ହେଇକି ଯିବନି, ସେଥିପାଇଁ ଆମେ ପଟାଳି କରିବା। ଏବଂ ପଟାଳି କରି ତାକୁ ଆମେ ଧାଡ଼ି ଧାଡ଼ି ଆକାରରେ ଯେଉଁ ଟ୍ରେଞ୍ଚ ଫରୋ ଆମର ରହିଛି ଯେଉଁଟା, ସେଇ ଇଏରେ ଗାର ପକାଇବା ଆମେ ଏବଂ ଖୁର୍ପି ସାହାଯ୍ୟରେ ଆମେ ଗାର କାଟିବା। ଗାର କାଟି ସେଥିରେ ଆମେ ଧାଡ଼ି ଧାଡ଼ି ତିଆରି କରି ଆମେ ସେଥିରେ ବିହନ ପକାଇବା। ମଞ୍ଜି ଗୁଡ଼ିକ ଅତି ଛୋଟ ମଞ୍ଜି, ସେ ଯୋଗୁଁ ଆମେ ମଞ୍ଜିରେ କିଛି ବାଲି ମିଶାଇବା। ବାଲି ମିଶାଇଲେ କ'ଣ ହେବ? ସ୍ପେସିଂ ଆସିବ ଏବଂ ଗୋଟେ ଗୋଛା ହେଇକିରି ଗୋଟେ ପାଖରେ ପଡ଼ିବନି। ମଞ୍ଜି ମଞ୍ଜି ପଟାଳିରେ ଆମେ ଧାଡ଼ି ଧାଡ଼ି ଆମେ ତିଆରି କରିପାରିବା। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହାର ହେବା ପରେ ତାକୁ ପରବର୍ତ୍ତୀ ଅବସ୍ଥାରେ ଗଜା ହେବା ପାଇଁ ଡେରି ଲାଗେ। ସେଥିଯୋଗୁଁ ଆମେ ତାକୁ ମଲଚିଂ ମାଧ୍ୟମରେ ତାକୁ ଆମେ ଘୋଡ଼େଇକି ରଖିବା, ତା ଅର୍ଥ ପାଗ କରିବା। କାରଣ ମଲଚିଂ ପାଇଁ ବୋଲିକି ଆମକୁ ଧଳା ଜରି ଦରକାର, ଆପଣଙ୍କର ପାଳ ଦରକାର ବା ପତ୍ର ଘୋଡ଼େଇକି ରଖିବା, ଏଇସବୁ ଦରକାର। ଏହା 3-4 ଦିନ ରଖିବା ପରେ ଦେଖିବେ ସେଥିରୁ ମଞ୍ଜି ଗୁଡ଼ିକ ଫାଟି ଗଜା ହେବ ଏବଂ ଗଜା ହେବା ପରେ ତାପରେ ଆମେ ଏଇ ଯେଉଁ ନଡ଼ା ବା ହ୍ୱାଇଟ୍ ଜରି ଯେଉଁ ଆମର ଦେଇଛନ୍ତି, ଛେଦନ କରାହେଇଛି, ସେଇଗୁଡ଼ିକ ଆମେ କାଢ଼ିବା ଏବଂ ଖରାକୁ ଏକ୍ସପୋଜ କରିବା। ଏପରିକି ଏଇଟା 18 ଦିନ ପର୍ଯ୍ୟନ୍ତ ଆମେ ଏଇଟାଥିରେ ଆମେ କିଛି ଏଇ ପଟାଳିରେ ନିମ୍ କେକ୍ ବି ଆମେ ପକାଇବା, ଯେଉଁଟାକି ଗଛ ପଚିବା ନ ହେବା ପାଇଁ ଆମେ ଏଇଟା ବ୍ୟବହାର କରାଯାଏ। ଏବଂ ଯଦି ମଝିରେ ମଝିରେ ଫର୍ମାଲିନ୍ ଆମେ ବି ତାକୁ ଆମେ ଗଛ ମୂଳରେ ଦେଇପାରିବା ଏବଂ ବାଭିଷ୍ଟିନ୍ ବି ଆମେ ମୂଳରେ ବି ଲିକ୍ୱିଡ଼ ହିସାବରେ 2 ଗ୍ରାମ ପର ଲିଟର ହିସାବରେ ଦେଇପାରିବା। ଏହିପରି ଆମେ 18 ଦିନ ଯାଏଁ କରିବା, ଯାହାକି ଗଛଟି ଆମର ଶକ୍ତ ହାର୍ଡେନିଂ ହେବ। ହାର୍ଡେନିଂ ହେବା ପରେ ତାପରେ ଆମର 20ରୁ 25 ଦିନ ପରେ ଆମେ ଏଇଟାକୁ ଆମେ ତଳି ଘରାରୁ ଆମେ କାଢ଼ିବା। ଏଇ ଯେଉଁ 20ରୁ 25 ଦିନ ଏଇ ଭିତରେ ଆମର ମୁଖ୍ୟ ଯେଉଁ ଜାଗାରେ ଆମେ ଚାଷ କରିବା, ସେଇ ସମୟରେ ଆମେ ଜମି ପ୍ରସ୍ତୁତି କରିଥିବା ଏବଂ ଜମି ପ୍ରସ୍ତୁତ କରି ଏଇଟାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବା। ଏପରିକି ଆକୁ ଗୋଛା ଗୋଛା ଆକାରରେ ବି ଆମେ ହାଟରେ ନେଇକି ବି ବିକିପାରିବା ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବା। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ତଳିଘରା ପନିପରିବା ଚାଷ କରିବାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୋଦଳା ଗ୍ରାମର ଚାଷୀ ମନୋଜ କୁମାର ପ୍ରଧାନ, ସେ କାଦୁଆ ତଳିଘର ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତଳିଘେରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଚିନ୍ତା କରିବା ଯେ ଯେଉଁଠି ପାଣି ଆମର ନିଗାଡ଼ି ପାରୁଛୁ, ପାଣି ଆମେ ସହଜ ଅଳ୍ପ କି ଲଗେଇ ପାରିବା, ଜମି ଟିକେ ଆମର ଉର୍ବରତା ଅଛି, ଆମେ ସେଇ ଜାଗାକୁ ଚୟନ କରିବା। ତେଣୁ କେତେ ଜମି ଚୟନ କରିବା ନା ଏକର ପିଛା ଆମର 10 ଡିସିମିଲ ଜାଗା। ତ ସେଇ 10 ଡିସିମିଲ ଜାଗା ମାନେ ହେଉଛି 400 ବର୍ଗ ମିଟର। 400 ବର୍ଗ ମିଟର ଆମେ ଚିନ୍ତା କରିବା ଯେ ତାର ମାନେ କେତେ ମିଟର ବା କେତେ ମିଟର କରିପାରିବା। ତେଣୁ ଯଦି 40 ବର୍ଗ ମିଟର ନେଲେ ଧରନ୍ତୁ 8 ମିଟର ଇଣ୍ଟୁ 5 ମିଟର, 8 5 40 ବର୍ଗ ମିଟର, ତାର 10 ଗୁଣା ଦୁଇ ସାଇଡ଼ରୁ ନେଇଗଲେ ହେଲା ଆମର 400 ବର୍ଗ ମିଟର। 400 ବର୍ଗ ମିଟର ମାନେ 10 ଡିସିମିଲ ଜାଗା। 10 ଡିସିମିଲ ଜାଗା ଆମର ତଳି ଘେରା 1 ଏକର ପାଇଁ ପ୍ରସ୍ତୁତି ପାଇଁ ଠିକ୍ କରାଯାଏ। ତ ସେଥିରେ ଆମର ପ୍ରାୟ 24 କେଜି ଧାନ ଏକର ପିଛା ଆମେ ବ୍ୟବହାର କରୁଛୁ। ଆମେ ସାଧାରଣ ପଦ୍ଧତିରେ ଯେଉଁ ରୁଆ ହେଉଛି ସେଇଟା ଆମେ ଚିନ୍ତା କରିବା। ତ ପ୍ରଥମେ ଯିବା ଆମେ ଜମି କେମିତି ପ୍ରସ୍ତୁତି କରିବା। ଜମିକୁ ଭଲ ଭାବେ ଚାଷ କରି ସେଥିରେ ଯେଉଁ ନଡ଼ା କୁଟା କାଠି ଇତ୍ୟାଦି ଅଛି, ଖତ ପକାଇକି ତାକୁ ଆମେ ପ୍ରଥମେ ଜୋତିକି ତାକୁ ପଚିବାକୁ ଦେବା, ସଢ଼ିବାକୁ ଦେବା, ପାଣି ବାନ୍ଧି ଦେଇକି ରଖିଦେବା, ଯେଉଁଟା ସେଇଟା ପଚିକି ରେଡ଼ି ହେଉଥିବ। ତାପରେ ଆମେ ଆସିବା ଯେ ଆମର ମଞ୍ଜି ଟିକକ ଚୟନ କରିବା। ଆମର ସବୁ କିସମ ପାଇଁ ଅଲଗା ଅଲଗା ମଞ୍ଜି ଅଛି। ଆମର ଉଚ୍ଚା ଜମି, ମଧ୍ୟମ, ଖାଲ ଢିପ, ଆମର ଯେଉଁଠି ବେର୍ନା ବାହାଲ ଇତ୍ୟାଦି ଜମି, ଯେଉଁଟା ଆମର ଜମି କିସମ ଜାଣିକିରି ଆମ ଭେରାଇଟି କିସମଟାକୁ ର ଦିନ ଆମେ ଚୟନ କରିବା। ମଞ୍ଜିକୁ ଦେଖନ୍ତୁ, ଏବେ ଯଦି ଟାଣ ଖରା ପାଉଛି, ଆମେ ପହିଲା 2-3 ଓଡ଼ ଆମେ ପୁରା ଶୁଖେଇଦେବା। ଯଦି ଆମେ ମଞ୍ଜି ଶୁଖେଇ ନ ପାରିଲା, ସେଥିରେ ଶୁଖେଇ ପାରିଲେ ବା ନ ପାରିଲେ ସେଥିରେ ଆମେ କାର୍ବନଡାଇଜିନ୍ ବା ବାଇଭିଷ୍ଟିନ୍ 1 ଗ୍ରାମ କାର୍ବନଡାଇଜିନ୍ 1 ଗ୍ରାମ ମାନକୋଜେବ୍ ମିଶିକିରି 1 କେଜି ମଞ୍ଜିରେ ମଞ୍ଜି ପିଛା ଆମେ ଗୋଳେଇ ଦେଇପାରିବା, ତାହେଲେ ଆମର ମଞ୍ଜି ବିଶୋଧନ ହେଇଗଲା। ନହେଲେ ଭିଟାଭାସ୍ ପାଉଡ଼ର ବି ମିଳୁଛି, ସେଇଟା ଆମେ ବି 1.5%ରୁ 1% ଭିତରେ ଆମେ ଯଦି ଗୋଳେଇ ଦେଇପାରିବା ସେଇଟା ଭଲ ହେବ। ସେଇଟା କେଜି ମଞ୍ଜି ପିଛା ଆମର 1.5 ଗ୍ରାମରୁ 2 ଗ୍ରାମ ଖଣ୍ଡେ ଲାଗୁଛି। ଆମେ ଗୋଳେଇ ଦେଇକରି ଟିକେ ଛାଇରେ ଖେଳେଇଦେବା, ଛଟା କରିକିରି ଆମେ କାଦୁଅରେ ବୁଣି ଦେଇପାରିବା। ପହ୍ଲା ପକାଇବା, ସେ ତଳି ଘରା ପକାଇବା ପାଇଁ ସେଇଠି ଆମେ କ'ଣ କରିବା ନା ଆମେ ଗୋଟେ ପଟି କରିଦେବା। କେତେ କରିବା? 2 ମିଟର। 2 ମିଟର ଅନ୍ତରରେ 30 ସେଣ୍ଟିମିଟର ଗୋଟେ ପଟି ମାନେ ନାଳ କରିବା। ସେଠି ମାଟି କାଢ଼ିକି ଉପରୁ ଚଢ଼େଇଦେବା, ଯଦ୍ୱାରା ନାଳ ହେଇଯିବ ଆମର। ସେଇଟା ପାଣି ଲଗାଇବା ପାଇଁ ବ୍ୟବହାର ହେବ ଆଉ ପାଣି ବାହାର କରିବା ପାଇଁ ବି ବ୍ୟବହାର ହେବ। ତେଣୁ ସେଇ ଆମେ ଇଏ କରିକି ନାଳ କରିକିରି ଟିକେ ଖତ ଟିକେ ଦେଇଦେବା। ତା ଉପରେ ଆମେ ଗଜା ମଞ୍ଜି ଛାଟିବାର ବ୍ୟବହାର କରିଦେବା। ତେଣୁ ଗଜା ମଞ୍ଜି ଆମେ କେମିତି ପାଇବା ସେଇଟା ପୁଣି ଆମେ ଗଜା ପରୀକ୍ଷା କରିବା। ଆମେ ତ ଟ୍ରିଟମେଣ୍ଟ କରି ରଖିଦେଲେ ଛାଇରେ, ତାକୁ ଆମେ ଗଜା କରିବା ପାଇଁ କ'ଣ କରିବା ନା 12 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇବା। 12 ଘଣ୍ଟା ବତୁରେଇଲା ପରେ ତାକୁ କ'ଣ କରିବା ନା।
ଅଖା ବସ୍ତାରେ ତାକୁ ଘୋଡ଼େଇ ଦେବା। ତାପରେ ଦେଖିବା ତାର ଟିକେ ତାପମାତ୍ରା ବଢ଼ିଯିବ। ତାଠୁ ଆମେ ପୁଣି ସେଇ ଅଖା ବସ୍ତାରୁ ଖୋଲିକି ତଳେ ଓଲଟ ପାଲଟ ରଖିଦେବା, ଆଉ ତାଠୁ ଏଇ ଯେଉଁ ନଡ଼ା ଦେଇଦେବା, ଦେଇକିରି ପୁଣି ଅଖା ବସ୍ତା ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଦେଖିବା ଜଳୀୟ ଅଂଶ କେତେ ଅଛି। ଜଳୀୟ ଅଂଶ ଠିକ୍ ନଥିଲେ ପାଣି ଟିକେ ଛାଟିଦେବା, ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବେ ଦିନ ଆର ଦିନ ଅର୍ଥାତ୍ 48 ଘଣ୍ଟା ପରେ ପରେ ସେଟା ଟିକେ ଆଉ ଟିକେ ଫୁଲିକି ତାର ବାହାରିବା ଆରମ୍ଭ ହେବ। 3 ଦିନକୁ ସେ ନିହାତି ଟିକେ ଟିକେ ବାହାରିଯିବ। ଆମେ ଦେଖିବା ଗଜା ଅଂଶ ବେଶୀ ଜଲ୍ଦି ଯେମିତି ନ ବାହାରେ। ବେଶୀ ବାହାରିଲେ କ'ଣ କି ଓଲଟ ପାଲଟ କରି ଆମର ଗଜା ଛିଣ୍ଡି ଯିବାର ସମ୍ଭାବନା ଅଛି। ତେଣୁ ଅଳ୍ପ ଗଜା ବାହାରିଥିବ, ସେଇ ଗଜାକୁ ନେଇକରି ଆମର ଯେଉଁ ଜମି ପ୍ରସ୍ତୁତି କରିଛେ, ପ୍ରସ୍ତୁତିରେ ଯଦି ମାଟି ସେଟଲ୍ ହେଇଗଲା ପରେ ଠିକ୍ ବତର ଦେଖିକିରି ମାଟି ଶୁଖା ନଥିବ, କାଦୁଅ ଥିବ ଠିକ୍, ଆଉ ସେ ଉପରେ ଆମେ ତାକୁ ଛାଟିଦେବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।